ଆଜି ରାଜଧାନୀରୁ 17 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 10 ଲୋକାଲ କେସ୍ ଥିବାବେଳେ 5 ହୋମ୍ କ୍ୱାରେଣ୍ଟାଇନ୍ ଏବଂ 2 ଜଣ କରୋନା ଯୋଦ୍ଧା ଅଛନ୍ତି। ଲୋକାଲ କେସ୍ ମଧ୍ୟରେ ଡୁମଡୁମା ରଘୁନାଥ ନଗର ବସ୍ତିରୁ 2 ଜଣ, ପଟିଆ ଜଗନ୍ନାଥ ମନ୍ଦିର ନିକଟରୁ ଜଣେ, ବିଜେପି ନଗରରୁ ଜଣେ, ଅନ୍ଧାରୁଆରୁ ଜଣେ, ଶତାବ୍ଦୀ ନଗରରୁ ଜଣେ, ମେଡିକାଲରେ ଚିକିତ୍ସାଧୀନ ଜଣେ, ଚକେଇସିଆଣୀରୁ ଜଣେ ଏବଂ 2 ଜଣ କେନ୍ଦ୍ର ସରକାରଙ୍କ ହସ୍ପିଟାଲର କର୍ମଚାରୀ। ତେବେ ଏକ ଘରୋଇ କୋଭିଡ ହସ୍ପିଟାଲର 2 ଜଣ କରୋନା ଯୋଦ୍ଧା ବି ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 4 ଜଣ ସୁସ୍ଥ ହୋଇଥିବା ମଧ୍ୟ ବିଏମ୍ସି ସୂଚନା ଦେଇଛି।